ତହସିଲଦାର ରାକେଶ କୁମାର ପଣ୍ଡା ପିଏଚ୍ଡି ସ୍ଥିତ ଐକ୍ୟକ୍ଷେତ୍ର ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ।
ଭାରତ ସ୍ଵାଧୀନତା ହେବାକୁ 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ଭାରତ ସ୍ଵାଧୀନତା ହେବାକୁ 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ଭାରତ ସ୍ଵାଧୀନତା ହେବାକୁ 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା।
ତହସିଲଦାର୍ ସାର୍ କହୁଛନ୍ତି, ଭାରତ ସ୍ଵାଧୀନତା ହେବାକୁ 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା।
ଭାରତ ସ୍ଵାଧୀନତା ହେବାକୁ 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା।
ତହସିଲଦାର ସାର୍ଙ୍କର ଏଭଳି କଥା ଶୁଣି ସମସ୍ତେ ଆବାକ। 78 ପରେ ତ 79 ଆସିବା କଥା, ଏଇ 69 କେମିତି ଆସିଲା? 78 ପରେ ତ 79। ତହସିଲଦାର ସାର୍ ରାକେଶ ବାବୁ ଏମିତି କେମିତି କହିଲେ? ସ୍ଲିପ୍ ଅଫ୍ ଟଙ୍ଗ ହୋଇଥିବ ବୋଧେ, ଅଜାଣତରେ ପାଟିରୁ ବାହାରି ଯାଇଥିବ। ହେଲେ ଥରେ ନୁହେଁ, ଦୁଇ ଦୁଇ ଥର ପିଲାଙ୍କୁ ବୁଝାଇ କହୁଛନ୍ତି, ବୁଝିପାରୁଛ? 78 ବର୍ଷ ପୁରିଗଲା, 69ଷ୍ଟାର୍ଟ ହେଲା। ହେଲେ ସମାରୋହ ମଝିରେ ତାଙ୍କ କଥା କହିବାକୁ କିଏ ବା ସାହସ କରିବ? ହେଲେ ଏଥିରୁ ଏଇ ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? ସ୍କୁଲରେ ସାର୍ ଯାହା ପଢ଼ାଉଛନ୍ତି ସେଇଟା ଠିକ୍ ନା ତହସିଲଦାର ସାର୍ ଯାହା କହୁଛନ୍ତି ସେଇଟା ଠିକ୍? 78 ପରେ 79 ଠିକ୍ ନା 78 ପରେ 69ଟା ଠିକ୍? ଏତେ ବଡ଼ ଅଧିକାରୀ ପ୍ରସ୍ତୁତ ହୋଇ ସ୍ୱାଧୀନତା ଦିବସ ପାଳନ କରିବାକୁ ଅତିଥି ଭାବେ ଯାଇଥିଲେ ନା ଯାହା ଭାଷଣ ଦେଲେ ବି ଚଳିବ ବୋଲି ମନେ କଲେ? ଅନ୍ୟ ଦିଗରେ ଅଧିକାରୀ ବୋଧେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ତେଣୁ ଓଡ଼ିଆ ସଂଖ୍ୟା ପରେ କାହା ପରେ କିଏ ଜାଣିପାରିନାହାନ୍ତି। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।